ନାଳକୁ ବାଇକ୍ ଖସି ଜଣେ ମୃତ, ଜଣ ଆହତ ହୋଇଛନ୍ତି। ଏହି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଉର୍ବେଙ୍ଗି ନିକଟରେ। ମୃତକ ହେଲେ କାମାକ୍ଷାନଗର ଥାନା ବ୍ରାହ୍ମଣିଆ ଗାଁର ଶ୍ରୀକାନ୍ତ ନାୟକ ଓ ଆହତ ଜଣକ ସେହି ଗ୍ରାମର ମାନସ ନାୟକ। ଗତ ରାତିରେ କନ୍ଧରା ଗ୍ରାମରୁ ଦୁଇ ଜଣ ଘରକୁ ଫେରୁଥିବା ବେଳେ ବାଇକ୍ଟି ଭାରସାମ୍ୟ ହରାଇ ଉର୍ବେଙ୍ଗି ନାଳକୁ ଖସି ପଡ଼ିଥିଲା। ଶ୍ରୀକାନ୍ତଙ୍କ ମୁଣ୍ଡରେ ଗଭୀର କ୍ଷତ ଲାଗିଥିବା ବେଳେ ମାନସ ଚେତାଶୂନ୍ୟ ହୋଇ ରାତିସାରା ପଡ଼ି ରହିଥିଲେ। ଆଜି ସକାଳୁ ସ୍ଥାନୀୟ ଲୋକେ ଦେଖି କଙ୍କଡ଼ାହାଡ଼ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲକୁ ଆଣିଥିଲେ। ଡାକ୍ତର ଶ୍ରୀକାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମାନସର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। କଟକ ଜିଲ୍ଲା ବାଙ୍କି ବ୍ଲକ ସଭାକକ୍ଷରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ଯୋଗଦେଇ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିବା ସହ କିପରି ସମସ୍ୟାର ସମାଧାନ ହେବ ସେ ନେଇ ପରାମର୍ଶ ଦେଇଥିଲେ। ଏହି ଜନଶୁଣାଣି ଶିବିରରେ ମୋଟ 210ଟି ଅଭିଯୋଗର ଶୁଣାଣି କରାଯାଇଥିଲା।
ପଞ୍ଚାୟତରୁ ବହୁ ସଂଖ୍ୟାରେ ଜନସାଧାରଣ ଆସିଥିଲେ। ଭତ୍ତା, ପକ୍କା ଘର ଯୋଜନାରେ, ସରକାରଙ୍କର ପକ୍କା ଘର ଯୋଜନାରେ ଘର ପାଇଁ, ଭତ୍ତା ପାଇଁ, ତାପରେ ଅନ୍ୟାନ୍ୟ ଗ୍ରିଭାନ୍ସ ନେଇକରି ତାଙ୍କର ଯେଉଁ ଆମର ଅଛି ନ୍ୟାସନାଲ୍ ଫୁଡ଼ ସିକ୍ୟୁରିଟି ଆକ୍ଟରେ ତାଙ୍କର କାର୍ଡ଼ ପାଇଁ ଆଉ ଅନ୍ୟାନ୍ୟ ସବୁ ଗ୍ରିଭାନ୍ସ ନେଇ, ରାସ୍ତାଘାଟ ଅନ୍ୟାନ୍ୟ ଗ୍ରିଭାନ୍ସ ନେଇ ଆସିଥିଲେ। ସରକାରର ଗ୍ରିଭାନ୍ସକୁ ଗୁରୁତ୍ୱ ଦେଇଛୁ, ଶୁଣିଛୁ। ଆମର ଅଫିସର ମାନେ PDDRDA ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ତହସିଲଦାର, BDO ସମସ୍ତେ ଅଛନ୍ତି ଏବଂ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ଅଛନ୍ତି, DSWO, DSSO ସବୁ ଅଧିକାରୀମାନେ ଅଛନ୍ତି।
ସବୁ ଠିକ୍ଠାକ୍ ଥିଲା, ସଂସାର ମଧ୍ୟ ଠିକ୍ ଚାଲିଥିଲା। ହଠାତ୍ ଯେମିତି ସବୁ ଓଲଟ ପାଲଟ ହୋଇଗଲା। ଆଜ୍ଞା ହଁ, ଆମେ କହୁଛୁ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଡାଝରି ଗାଁର ଶୈଳେନ୍ଦ୍ର ଭୋଇଙ୍କ କଥା। ଗତ 15 ବର୍ଷ ହେବ ଅନ୍ଧାର କୋଠରୀରେ ବନ୍ଦୀ ଜୀବନ ବିତାଉଛନ୍ତି ଶୈଳେନ୍ଦୁ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଏ ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ କୁଣ୍ଡାଝରି ଗାଁ। ଏହି ଗାଁରେ ସଭିଏଁ କୃଷି ଓ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରନ୍ତି। ଗାଁର ପଞ୍ଚାନନ ଭୋଇଙ୍କ ଦୁଇ ପୁଅ ମଧ୍ୟରୁ ଶୈଳେନ୍ଦୁ ବଡ଼। ଶୈଳେନ୍ଦୁ ବିବାହିତ ଏବଂ ତାଙ୍କର ଦୁଇ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ସବୁ ଠିକ୍ଠାକ୍ ଥିଲା, ହେଲେ 2004 ମସିହାରେ ସତେ ଯେମିତି ସବୁ ଓଲଟପାଲଟ ହୋଇଗଲା। ହଠାତ୍ ଶୈଳେନ୍ଦୁଙ୍କ ମୁଣ୍ଡ ଖରାପ ହୋଇଗଲା। ପରିବାର ପକ୍ଷରୁ ତାଙ୍କୁ ବୁର୍ଲା, କଟକ ବଡ଼ ଡାକ୍ତରଖାନା ଓ ସୁଦୂର ରାଞ୍ଚିକୁ ଚିକିତ୍ସା ପାଇଁ ନେଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରିବାର ପକ୍ଷରୁ ବହୁ ଅର୍ଥ ଖର୍ଚ୍ଚ କରି ଅନେକ ଚେଷ୍ଟା କରିଥିଲେ ମଧ୍ୟ ସେ ଠିକ୍ ହୋଇପାରିନଥିଲେ। ମୁଣ୍ଡ ଦୋଷ କାରଣରୁ ଶୈଳେନ୍ଦୁ ଅନେକ ସମୟରେ ଦୂରକୁ ଚାଲିଯାଉଥିବାରୁ ପରିବାର ଲୋକେ ତାଙ୍କ ହାତ ଗୋଡ଼ ବାନ୍ଧି ରଖିଛନ୍ତି।
ବଡ଼ ପୁଅ ମୁଣ୍ଡ ଖରାପ ହେଲା 15 ବର୍ଷ ହେଲା ଆଜ୍ଞା। ବୁର୍ଲା ନେଲି, କଟକ ନେଲି, ଆଉ ରାଞ୍ଚି ନେଲି, ତଥାପି କିଛି ପଇସା ପତ୍ର ଯୋଗାଇ ପାରିଲିନି, ଭଲ ହେଇପାରିଲାନି ଆଜ୍ଞା। ତା ମୋର ତିନିଟା ଛୁଆ ପୋଷିବି, ତାକୁ ପୋଷିବି, ତାକୁ ପୋଷିବି, ମୁଇଁ ଆଉ ମୋର କିଛି ଉପାୟ ନାହିଁ ଆଜ୍ଞା। ଏଇଟା ତୁନି ତାନି ମୁଇଁ ରହିଛି, ବାନ୍ଧା ହେଇକିରି ପଡ଼ିଛି, ଘରେ ରଖିଛୁ ତାଲା ପକେଇକିରି, ଆଉ ତାକୁ ବାହାରକେଇ ପାରୁନୁ।
ତିନିଟା ଛୁଆ।
ଆଉ ବାହାରକେଇଲେ ଆଉ ସେ ଆଜ୍ଞା ବଡ଼ ହଇରାଣ ହେଉଛି, ମୁଇଁ କେନ୍ସି ବାଟେ କରିପାରୁନି।
15 ବର୍ଷ ହେଲାଣି, ଛୁଆ ତିନିଟି ହେଲେ ସେଠୁ ତାପରେ ବାହାରିଲା ଯେଉଁ ବାଇ ବାହାରିଲା ଯେ ନେଲୁ ବୁର୍ଲା, ମୁଣ୍ଡ ଖରାପ। ବୁର୍ଲା ନେଲୁ, ବୁର୍ଲାରେ 7-8 ବର୍ଷ ନେଲୁ ବୁର୍ଲାକୁ। ସେଠୁ କହିଲେ ନାଇଁ ରାଞ୍ଚି ନିଅ। ରାଞ୍ଚି ନେଲୁ। ରାଞ୍ଚି ନେଲା ବେଳକୁ ଆଉ ତ ବାଟଘାଟ ଦେଖିନୁ। ସେଦିନ ସେଠୁ ଉଠିକି ସେଠିକି ଗଲେ, ନା ଲେଖାନୁଖି କଲା ବେଳକୁ ଆଉ ନାଇଁ ରଖିଲେ, ଗାଡ଼ି ଆଣିଲେ।
ମୁଁ ପିଓଙ୍କୁ ଜଣେଇଥିଲି, ତାଙ୍କର 15 ବର୍ଷ ଖଣ୍ଡେ ହେଲା ନା, ସେ ତାଙ୍କର ମୁଣ୍ଡ ଖରାପ ଥିଲା। ତାଙ୍କ ସ୍ତ୍ରୀ ବି ଏବେ ଏକ୍ସପାୟାର୍ଡ଼ ହେଇଗଲା। ମୁଁ ହରିଶ୍ଚନ୍ଦ୍ର ଯୋଜନାରେ ମୁଁ ଜଣେଇଥିଲି, ସେଥିପାଇଁ ସେ କହିଲେ ଯେ ଆମର ଆଧାର କାର୍ଡ଼ ନାହିଁ କି ସାର୍ଟିଫିକେଟ୍ ଦରକାର, ଏଇଟା ଅନଲାଇନ୍ ସିଷ୍ଟମ୍ ମିଳିବ ବୋଲି।
ଶୈଳେନ୍ଦୁଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ କରି ପରିବାର ଲୋକେ ସର୍ବସ୍ୱାନ୍ତ ହୋଇଯାଇଥିବା ବେଳେ କିଛି ସୁଫଳ ମିଳିନଥିଲା। ଏପରି ସ୍ଥଳେ ଗତ 6 ମାସ ହେଲା ତାଙ୍କ ପତ୍ନୀ ଲବଙ୍ଗ ଭୋଇଙ୍କ ମୃତ୍ୟୁ ହୋଇଛି। ଦେଖାଶୁଣା କରିବାକୁ କେବଳ ବୃଦ୍ଧ ପିତାମା ହିଁ ସାହା ଭରସା। ମାନସିକ ଅକ୍ଷମ ବ୍ୟକ୍ତିଙ୍କ ପାଇଁ ବିଭିନ୍ନ ସରକାରୀ ଯୋଜନା ରହିଥିବା ବେଳେ ଏମାନେ ଏଥିରୁ ବଞ୍ଚିତ ହୋଇଛନ୍ତି। ସେପଟେ ଜିଲ୍ଲା ଭାରପ୍ରାପ୍ତ ଚିକିତ୍ସା ଅଧିକାରୀଙ୍କ କହିବା କଥା, ରୋଗୀଙ୍କ ପାଇଁ ସରକାରୀ ସହାୟତା ବ୍ୟବସ୍ଥା ଅଛି, ତେବେ ସେମାନେ ଆବେଦନ କଲେ ଏସବୁ ମିଳିପାରିବ।
ଯଦି ତାର କିଛି ଏନି ମେଣ୍ଟାଲ ପ୍ରୋବ୍ଲେମ୍ ଥିବ, ସେମାନେ ଆମ କତିକୁ ଆସିଲେ, ଆମ ପାଖକୁ ଆସିଲେ ଆମେ ତାଙ୍କୁ ଆଇଦର ଏଠି ଯଦି ଆମର ସମ୍ଭବ ଚିକିତ୍ସା କରିବୁ, ଯଦି ଆମ ଲେବୁଲଠୁ ଆଉ ଯେ ହାୟର ଲେବୁଲ ଟ୍ରିଟମେଣ୍ଟ ଦରକାର, ଆମେ ନିଶ୍ଚୟ ବୁର୍ଲା ପଠେଇକି ତାର ଚିକିତ୍ସା ବ୍ୟବସ୍ଥା କରିବୁ।
ଦୀର୍ଘ 15 ବର୍ଷ ହେଲା ଅଭିଶପ୍ତ ଜୀବନ ବିତାଉଥିବା ଶୈଳେନ୍ଦୁଙ୍କ ଆଧାର କାର୍ଡ ନଥିବାରୁ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ତେବେ ଦେଖିବାର କଥା କେବେ ସରକାରୀ ଅଧିକାରୀଙ୍କ ଶୁଭଦୃଷ୍ଟି ତାଙ୍କ ଉପରେ ପଡୁଛି। ଦେବଗଡ଼ରୁ ମାନସ ରଞ୍ଜନ ଦ୍ୱିବେଦୀଙ୍କ ରିପୋର୍ଟ, MBC news.